ବ୍ରହ୍ମପୁରରେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା ଖାତାର ଇ ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ସହରର ଦୁଇଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଛି। 118 ଜଣ ପରୀକ୍ଷକ ଖାତା ଦେଖାରେ ନିୟୋଜିତ ଅଛନ୍ତି। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ଖାତା ଦେଖା ଚାଲିଛି। ସକାଳ 10ରୁ 1 ଏବଂ 2ଟାରୁ 5ଟା ଯାଏଁ ଖାତା ଦେଖା ହେଉଛି। ଖାତା ଦେଖା ସମୟରେ ଅଧ୍ୟାପକଙ୍କ ଥର୍ମାଲ ସ୍କ୍ରିନିଂ ସହ ହାତ ଧୋଇବା ଓ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ବଳକା ଥିବା 23ଟି ପରୀକ୍ଷା ହେବା ସହିତ 45 ଦିନ ଭିତରେ ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବ୍ରହ୍ମପୁର ସହରରେ ଦୁଇଟି କେନ୍ଦ୍ରରେ ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଖାତାର ଇ ମୂଲ୍ୟାୟନ ଆରମ୍ଭ କରାଯାଇଛି। ଯଦିଓ ଅନ୍ୟାନ୍ୟ କେନ୍ଦ୍ରଗୁଡ଼ିକରେ ଗତ 3 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ତେବେ ଏଠାରେ କିଛି କାରଣ ଯୋଗୁଁ ବିଳମ୍ବରେ ଆରମ୍ଭ କରାଯାଇଛି। ଆଉ ପ୍ରତିଦିନ ଏଠି ଦୁଇଟି ପର୍ଯ୍ୟାୟରେ ଏହି ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ କ'ଣ ରହିଛି ସବୁ ଗାଇଡ଼ଲାଇନ୍ ଆଉ କ'ଣ ସବୁ ସେମାନେ ପାଳନ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଉପସଚିବ ଡକ୍ଟର କୁଳମଣି ଓଝା।
ନା, ଯେହେତୁ କରୋନା ଭୂତାଣୁ ଜନିତ ଯେଉଁ ମହାମାରୀର ଯେଉଁ ଦୁସ୍ଥିତି, ସେଥିପାଇଁ ଗଞ୍ଜାମ ଜିଲ୍ଲା ଗତ କିଛି ଦିନ ଧରି ହଟସ୍ପଟ୍ରେ ରହିଛି ଏବଂ ରେଡ୍ ଜୋନ୍ରେ ରହିଛି। ସେଇଥିପାଇଁ ଆମେ ଗତ 3 ତାରିଖରୁ ଏଠି ଭ୍ୟାଲୁଏସନ୍ ଆରମ୍ଭ କରିପାରିଲୁନୁ। ଯଦିଓ ଆମର କଟକ, ଭୁବନେଶ୍ୱରର ନିର୍ଦ୍ଦିଷ୍ଟ କେତୋଟି ଜୋନ୍ରେ ଇ ଭ୍ୟାଲୁଏସନ୍ 3 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଉ କିଛି ଜୋନ୍ରେ ମଧ୍ୟ 4-5 ଦିନ ପରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ସମ୍ବଲପୁର ଏସବୁ ଅଞ୍ଚଳରେ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ଏଠି ସେଇଭଳି ଅନୁକୂଳ ପରିସ୍ଥିତି ନଥିଲା, ପ୍ରତିଦିନ ପଜିଟିଭ୍ ମାନଙ୍କ ସଂଖ୍ୟା ବଢ଼ି ଚାଲିଥିଲା, ତେଣୁ ସରକାରଙ୍କ ତରଫରୁ ସେଭଳି କୌଣସି ସବୁଜ ସଂକେତ ମିଳିନଥିଲା। ତେଣୁ ଏଠି ଆମର ଗତକାଲିଠାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି ଏବଂ ଆଜି ବିଧିବଦ୍ଧ ଭାବରେ ଖାତା ଦେଖା ଆରମ୍ଭ ହେବ। ଏବଂ ପ୍ରଥମେ ଦୁଇଟି ଇଭ୍ୟାଲୁଏସନ୍ ଜୋନ୍ରେ ମୂଲ୍ୟାୟନ ଆରମ୍ଭ ହୋଇଛି ଏବଂ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ମଧ୍ୟ ଆମର ଆଉ ଗୋଟେ ଇଭ୍ୟାଲୁଏସନ୍ ଜୋନ୍ ଅଛି। ସେଠି ଟିକେ ବୈଷୟିକ ତ୍ରୁଟି ଯୋଗୁଁ ଆଉ 2-3 ଦିନ ପରେ ହୁଏତ ସେଠି ଆରମ୍ଭ ହୋଇପାରେ। ଆଉ ମାନୁଆଲ୍ ଭ୍ୟାଲୁଏସନ୍ ଗତ 8 ତାରିଖରୁ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଆରମ୍ଭ ହୋଇଛି। ଗଞ୍ଜାମ, ଗଜପତି, ବିଶେଷ କରି ଆମର ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ପ୍ରାୟ ଆଉ 2-3 ଦିନ ଡେରି ହୋଇପାରେ। ଆଜି କାଲି 2 ଦିନ ବାହାରୁ ସବୁ ଆସୁଛି ଆମର ଯେଉଁ ପରୀକ୍ଷା ମୂଲ୍ୟାୟନର ଯେଉଁ ସବୁ ମେଟେରିଆଲ, ସେ ଆଜି ପହଞ୍ଚିଲା ପରେ ଆଉ 2-3 ଦିନ ପରେ ଆମର ଏଠି ଆରମ୍ଭ ହେବ। ତେଣୁ କୋଭିଡ଼-19ର ଯାହା ସବୁ ଗାଇଡ଼ଲାଇନ୍ ରହିଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁଛୁ।
Life security and safety first, government instruction ଯାହା ରହିଛି ସେତିକି ଆମେ ସେଫ୍ଟି ମେଜର୍ସ ଆଉ ସିକ୍ୟୁରିଟି ମେଜର୍ସ ଆମେ ନେଇଛୁ। ପ୍ରତି ଫ୍ୟାକଲ୍ଟି ଏଣ୍ଟ୍ରି କରିବା ପୂର୍ବରୁ ଥର୍ମାଲ ସ୍କାନିଂ କରାଯାଏ, ହ୍ୟାଣ୍ଡ ସାନିଟାଇଜେସନ୍ କରାଯାଏ, ରୁମ୍ଟାକୁ ଡିସ୍ଇନଫେକ୍ସନ୍ କରାଯାଏ, ଥରୋଲି ରୁମ୍ କ୍ଲିନ୍ କରାଯାଏ, ପ୍ରତିଦିନ 3 ଥର ରୁମ୍ କ୍ଲିନ୍ କରାଯାଏ, ଯିବା ଆସିବା ବେଳେ ହ୍ୟାଣ୍ଡ ସାନିଟାଇଜେସନ୍ କରାଯାଏ, ମାସ୍କ ପିନ୍ଧିବା ପାଇଁ ସବୁ ଫ୍ୟାକଲ୍ଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, social distancing inside the room ଯେମିତି ମେଣ୍ଟେନ୍ ହେବ ତାକୁ ବି ଆମେ ଏନସିଓର କରିଛୁ।
ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ପାଳନ କରାଯାଇ ଇ ଭ୍ୟାଲୁଏସନ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି। କାରଣ ପରୀକ୍ଷକମାନେ ମାନସିକ ସ୍ତରରେ ସୁସ୍ଥ ରହିଲେ ଖାତା ଦେଖା ପ୍ରକ୍ରିୟା ମଧ୍ୟ ଠିକ୍ଠାକ୍ ଚାଲିବ। କାରଣ ଏହା ସହିତ ପିଲାମାନଙ୍କର ଭବିଷ୍ୟତ ଯେ ଯୋଡ଼ି ହୋଇ ରହିଛି। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।